ସମସ୍ତେ, ଆଜି ଏଇ ସଜନା ଗଛଟାକୁ ନଣ୍ଡା କରିଦବା।
ଦୟାକରି ମତେ ଛାଡ଼ି ଦିଅନ୍ତୁ। ମୁଁ ପତ୍ର ଆଉ ଫୁଲ ଝଡ଼େଇ ଦଉଛି। ତମେମାନେ ତଳୁ ଗୋଟେଇକି ଯେତେ ଖାଉଛ ଖାଅ, ହେଲେ ମତେ ନଣ୍ଡା କରନି, କାରଣ ମୋ ଉପରେ ଗରିବ ଲୋକମାନେ ନିର୍ଭରଶୀଳ।
ହଁ, କିଛି ଶୁଣାଯିବନି। ଆକ୍ରମଣ! ସାବାଳୁଆ ଗୁଡା ଲାଗିଗଲା ଲୋ। କୁଣ୍ଡେଇ ହେଲା ଲୋ। ଓହୋ, ସବୁବେଳେ ତ ଖାଲି ଚଙ୍ଗ ଚଙ୍ଗ। ଆଉ ତତେ କିଏ କହୁଥିଲା ସାବାଳୁଆ ସାଙ୍ଗେ ଲାଗିବାକୁ? ଆଁ, ହଉ ଯା, ହଳଦୀ ପଟା ଶୁଖିଗଲେ ଛଡେଇ ଦବୁ, ଯା।
ଓହୋ, ପିଠିଟା କୁଣ୍ଡେଇ ହେଲା। ଯିବା ସଜନା ଗଛରେ ପିଠିଟାକୁ ଘଷି ଦବା, ଗଲୁ ମରିଯିବ। ଆରେ ଆରେ, ସାବାଳୁଆ ନାଗିଗଲେ ରେ। ଆରେ ଆରେ, ଇଏ ଗଲୁ କଣ ମରିବ, ଇଏ ପୁରା ବଢିଗଲା ରେ। ସାବାଳୁଆ ନାଗିଗଲେ ରେ।
ଏ ରହିଜଳା ସାଁବାଳୁଆ ପଲ, ତମକୁ ଅଚିହ୍ନା ରୋଗ ହଉରେ, ତମଠି ତାତିଲା ଖରା ପଡୁରେ, ତେମେ ଆଉ ପରଜାପତି ହେଇପାରିବନି ରେ। ଅଳପେଶିଆ ଦଳ, ତମକୁ ମରଣ ହଉରେ।
ଅଲ ଫୁଲ, ତେତେ ଆଗ ମରଣ ହଉ। ମୁଁ ଏଠି ଗଲୁରେ ଖୁରି ମାରି ହଉଛି, ତୁ ଗଲା ସପି ଚାଲିଛୁ। ଇଲୋ, ପିଠିରେ ଲୁହା ଘଷଲୋ। ଇଏ କୁଣ୍ଡେଇ ହେଲା ରେ।
ହଇରେ ଭମରା, ତୋ ପିଠି କଣ ଫଳି ଯାଇଛି କି ରେ?
ଏ ସଜନା ଗଛରୁ ତା ପିଠିରେ ସାଁବଳୁଆ ନାଗିଗଲା ପରା।
ବୁଝିଲେ ଗାୟକ ମହାଶୟ, ଆମ ଗାଁ ସାରା ଖାଲି ଏଇନା ସାଁବାଳୁଆ ସାଲୁ ବାଲୁ। ଆଉ ମୋର ଗୋଟେ ସଜନା ଗଛକୁ ଖାଇ ନଣ୍ଡା କରିଦେଲେ ବା।
ମୋ ଗଛଟାକୁ ଆଉ କଣ ରଖିଛନ୍ତି? ଇୟାର କଣ ଗୋଟେ ସମାଧାନ କରିବାକୁ ପଡିବ ରେ।
ଓ ଓ, କି ସମାଧାନ ବା? ସାଇକଲ ଟାୟାରରେ ନିଆଁ ଲଗେଇ ପୋଡ଼ିଦେବା କଥା ବା।
ତୁ ପୋଡ଼ିଦବୁ?
ଗଛ ଗୋଟାକୁ 10 ଟଙ୍କା ନେବି, ମାଲ ଖସେଇବ ତ?
ହଉ, ତୁ 10 ଟଙ୍କା ଲେଖାଏଁ ନେ, ହେଲେ କାଲି ଗଛରୁ ସାଁବାଳୁଆ ବଉଁଶ ନାଶ କଲୁ। ୟା ପୁଅ ଗାଁରେ ଗଛ ବୃକ୍ଷ ରଖେଇ ଦଉନାହାନ୍ତି।
ଆରେ ଚଗଲା, ସାଁବାଳୁଆ ଶୁଖୁଆ ହେଇଗଲେ ଆକୁ ମୁଁ ଲୁଣ ଲଙ୍କାରେ ଚକଟି ଖାଇମି କିରେ?
ନାଇଁ ଲୋ, ୟାକୁ ଆମ୍ବୁଲ ବେସର କରି ଖାଇମୁ। ସାଁବାଳୁଆ ଶୁଖୁଆରୁ ଖଣ୍ଡେ ଖାଉଥିବୁ, ଆମ୍ବୁଲ ଫୋଡା ଚାଟିକି ଟାକରା ମାରୁଥିବୁ।
ହଁ, ମୁଁ ଖାଇମି ହେଲା।
ବାନା ଭାଇ, ଏଇଠି ସରିଲା। ଚାଲ ଚାଲ, ଆମ ସଜନା ଗଛରୁ ସାଁବାଳୁଆ ପଡିବା।
ହେଇଟି ମଣି, ଆଉ 10 ଟଙ୍କା ଲାଗିବ।
ସେ କଥା ମୋ ଅଜା ବୁଝିବେ।
ମାନେ ଆମକୁ ଜିଅନ୍ତା ପୋଡ଼ି ମାରିଦେଲେ, ହେଲେ ଆମେ ଏବେ ନୂଆ ଜୀବନ ପାଇଛେ। ଆମେ ଏବେ ସାଁବାଳୁଆ ରାକ୍ଷସ। ଆମେ ପ୍ରତିଶୋଧ ନବା। ଏଥର ଖାଲି ସଜନା ଗଛ ନୁହେଁ, ସବୁ ଗଛ ଗୁଡାକୁ ନଣ୍ଡା କରି ମାରିଦବା। ଆଉ ଯିଏ ଆମ ବାଟରେ ପ୍ରତିରୋଧ କରିବ ତାକୁ ବି ଛାଡ଼ିବାନି।
ଆରେ, ଇଏ କି ଜନ୍ତୁ କିରେ? ମୁଁ ତ ଜନ୍ମ ହେଲା ଦିନୁ ଏମିତିକା ଜନ୍ତୁ ଦେଖିନି ରେ।
अग्रतः चतुर्वेदा पृष्ठतः ससरं धनुः इदं ब्रह्मम् इदं क्षत्रं सपादपि सरादपि। अग्रतः चतुर्वेदा पृष्ठतः ससरं धनुः इदं ब्रह्मम् इदं क्षत्रं सपादपि सरादपि।
ଆରେ, ଅନେଇଛ କଣ? ଲୁଗା ଧୁଆ ପାଉଡର ପାଣି ଶୀଘ୍ର ଆଣ। ଆରେ ବାପା, ସୁପର ହିରୋ, ତାର କିଛି ହେଇନି ତ?
ଆପଣମାନେ ମୋ ପାଖରେ ଥିଲେ ମୋର କଣ କିଛି ହେଇପାରେ?
ଆରେ, କଥାରେ ଅଛି ପରା, ସାଁବାଳୁଆକୁ ଡିଟରଜେଣ୍ଟ ପାଣି। ଆଉ ଇଏ ସାଁବାଳୁଆ ରାକ୍ଷସ କିବା ଜନ୍ତୁ?
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।